ନମସ୍କାର। ଆଗକୁ ଓଡ଼ିଶାର ରାଜନୀତି ରୋଚକ ମୋଡ଼ ନେଇପାରେ। ନିର୍ବାଚନ ଯେତିକି ପାଖେଇ ପାଖେଇ ଆସିବ, ଅନେକ ପ୍ରକାର ଆକଳନ ବା ସମ୍ଭାବନା ତିଆରି ହେବ ଏବଂ ଲୋକମାନେ ନିର୍ବାଚନକୁ ନେଇକି ଅଙ୍କ କଷିବା ଆରମ୍ଭ କରିଦେବେ। କିନ୍ତୁ ଆଜି ଦିନର ସ୍ଥିତି ଯାହା ବୟାନ କରୁଛି ଯେ ବିଜୁ ଜନତା ଦଳ ନିଜର ବିଜୟକୁ ନେଇକି, ଷଷ୍ଠ ଥର କ୍ଷମତାକୁ ଆସିବାକୁ ନେଇକି ଏକ ସନ୍ଦେହାତ୍ମକ ସ୍ଥିତିରେ ରହିଛି। ଏକଥା ମୁଁ କହୁନାହିଁ, ଜନମତ ପୋଲ୍ସ ନାମକ ଏକ ସର୍ଭେ ସଂସ୍ଥା ତାର ରିପୋର୍ଟକୁ ଦର୍ଶେଇଛି। ସେ ରିପୋର୍ଟ ଯାହା ଦେଇଛି, ଯାହା ଆକଳନ କରିଛି, ସେ ଆକଳନକୁ ଯଦି ଆପଣ ଦେଖିବେ ଏବଂ ବୁଝିବାକୁ ଚେଷ୍ଟା କରିବେ, ଅନେକ କିଛି ବାର୍ତ୍ତା, ଅନେକ କିଛି ସଂକେତ ଆପଣ ପାଇଯିବେ ନିର୍ବାଚନ ପୂର୍ବରୁ। କ'ଣ କହିଛି ଜନମତ ପୋଲ୍ସ, ତା ଟିକେ ମୁଁ ଆପଣଙ୍କ ଆଗରେ ରଖିବି। ତାର ଟ୍ୱିଟର ହ୍ୟାଣ୍ଡେଲରେ, ଯାହା ଏକ୍ସ ବୋଲି ବର୍ତ୍ତମାନ କୁହାଯାଉଛି, ଜନମତ ପୋଲ୍ସ ସେଥିରେ ଯେଉଁ ସର୍ଭେ ରିପୋର୍ଟଟି ଓଡ଼ିଶାରେ ଆସୁଥିବା ନିର୍ବାଚନକୁ ନେଇକି ରଖିଛି ବା ଯେଉଁ ଆକଳନଟି କରିଛି, ତାହା ଏହିପରି ଭାବରେ ଦେଖାଯାଇପାରେ। ଜନମତ ପୋଲ୍ସର ସର୍ଭେ ରିପୋର୍ଟ କହୁଛି ଯେ ବିଜୁ ଜନତା ଦଳ 89ରୁ 91ଟି ଆସନ ପାଇପାରେ। ଇଏ ହେଉଛି ଜାନୁଆରୀ ମାସର କଥା ମୁଁ ଆପଣଙ୍କୁ କହୁଛି। ଭାରତୀୟ ଜନତା ପାର୍ଟି 40ରୁ 42ଟି ଆସନ ପାଇପାରେ ଏବଂ କଂଗ୍ରେସ 11ରୁ 13ଟି ଆସନ ପାଇପାରେ। ମୁଁ ଆଉ ଥରେ ପୁଣି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମୋଟ ଆସନ ସଂଖ୍ୟା 147। ବିଜୁ ଜନତା ଦଳ 89ରୁ 91ଟି ଆସନ ପାଇବାର ସମ୍ଭାବନା ରହିଛି ଜାନୁଆରୀ ମାସରେ। ଭାରତୀୟ ଜନତା ପାର୍ଟି 40ରୁ 42ଟି ଆସନ ପାଇବାର ଅଛି ଜାନୁଆରୀ ମାସରେ। କଂଗ୍ରେସ 11ରୁ 13ଟି ଆସନ ପାଇପାରେ। ଇଏ ବି ସେ ଜାନୁଆରୀ ମାସ। ମୁଁ ଏଇଥିପାଇଁ କହୁଛି, ଜାନୁଆରୀ ମାସର ସର୍ଭେ ରିପୋର୍ଟ ଏକଥା ଦର୍ଶାଉଛି। ଏବେ ଆପଣ ଆସନ୍ତୁ ଯେ 147ଟି ଆସନରୁ ବିଜୁ ଜନତା ଦଳ ଯଦି ଆଜି ଦିନରେ ଯାହା ଜନମତ ପୋଲ୍ସ କହୁଛି 89ରୁ 91ଟି ଆସନ ପାଇବାର ସମ୍ଭାବନା ଅଛି, ଅର୍ଥାତ୍ ବିଜୁ ଜନତା ଦଳର ଆସନ କମୁଛି, ବିଜୁ ଜନତା ଦଳର ଆସନ କମିବାକୁ ଯାଉଛି। ଇଏ ହେଉଛି ବଡ଼ ସଂକେତ ଜନମତ ପୋଲ୍ସର ସର୍ଭେ ରିପୋର୍ଟରୁ ଯାହା ମିଳୁଛି। ଆଉ ଗୋଟିଏ ସଂକେତ ମିଳୁଛି ଯେ ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ବିଜେପି ଇଏ ବଢ଼ୁଛି, ଆଗକୁ ବଢ଼ିବାକୁ ଯାଉଛି। କେମିତି ବଢ଼ୁଛି, କାହିଁକି ବଢ଼ୁଛି, ଏ କାରଣ ବାବଦରେ ମୁଁ ଅଧିକ ଚର୍ଚ୍ଚା ଆଲୋଚନା କରିବି ନାହିଁ। ଯାହା ଜନମତ ପୋଲ୍ସ କହିଛି ତା ଆଧାରରେ ମୁଁ ଆପଣଙ୍କୁ କହୁଛି ଯେ ବିଜେପି ବଢ଼ୁଛି, ଏଭଳି ସଂକେତ ମିଳିଛି। ଅନୁରୂପ ଭାବେ କଂଗ୍ରେସ ବି ବଢ଼ିପାରେ, ଏ ସମ୍ଭାବନା ବି ରହିଛି। ଏଇ ତିନୋଟି କଥା ଜନମତ ପୋଲ୍ସର ସର୍ଭେରୁ ସ୍ପଷ୍ଟ ହେଇଛି। ମୁଁ ଟିକେ ଆପଣଙ୍କୁ ପଛକୁ ଫେରାଇ ନେବି। ଇଏ କେବଳ ଜନମତ ପୋଲ୍ସର ସର୍ଭେରେ ଆମେ ସୀମିତ ରଖିବା ନାହିଁ। ଗତ ଅଗଷ୍ଟ ମାସରେ, 2023 ଅଗଷ୍ଟ ମାସରେ ଇଣ୍ଡିଆ ଟୁଡେ ତାର ଯେଉଁ Mood of the Nation survey କରିଥିଲା, ସେଥିରେ ଯେଉଁ ରିପୋର୍ଟଟି ଦେଇଥିଲା, ସେ ବାବଦରେ ଓଡ଼ିଶା ପଲ୍ସରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ବିଜୁ ଜନତା ଦଳର, ବିଶେଷ କରିକି ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଖସୁଛି ଦ୍ରୁତ ଗତିରେ, ଏହା ବିଜେଡ଼ି ପାଇଁ ଚିନ୍ତାଜନକ ହେଇପାରେ। ଏଇ କଥା ଇଣ୍ଡିଆ ଟୁଡେ ଲେଖିଥିଲା ସେତେବେଳେ ଏବଂ ତାକୁ ଆମେ ଆଲୋଚନା ମଧ୍ୟ କରିଥିଲୁ। ତାକୁ ଟିକେ ଆପଣ ନଜର ପକାନ୍ତୁ ଯେ ଯାହା ଇଣ୍ଡିଆ ଟୁଡେ ଲେଖିଥିଲା, ଅଗଷ୍ଟ 2022ରେ 78% ଲୋକପ୍ରିୟତା ଥିଲା ନବୀନ ପଟ୍ଟନାୟକଙ୍କର, ଖସି ଖସି 2023 ଅଗଷ୍ଟରେ 61 ପ୍ରତିଶତରେ ପହଞ୍ଚି ଯାଇଛି। ଏବଂ ଏଇ ଖସିବାର ହାର, ଏ ଯେଉଁ ଗାଣିତିକ ହିସାବଟି ମୁଁ ଟିକେ ଆପଣଙ୍କ ପାଖରେ ସେତେବେଳେ ବି ରଖିଥିଲି, ଆଜି ବି ଦୋହରାଉଛି ଯେ 6 ମାସରେ ଏ ହାର ହେଉଛି ଅଢ଼େଇ ଗୁଣ। ଯଦି ଏଇ ହାରରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଖସେ, ତାର ଆଉ ଗୋଟିଏ ଷ୍ଟାଟିଷ୍ଟିକ୍ସ ମଧ୍ୟ ଆପଣଙ୍କ ପାଖରେ ରଖିବା, ପରିସଂଖ୍ୟାନ ରଖିବି। ତାକୁ ଯଦି ଆପଣ ଦେଖିବେ ଯେ ଜାନୁଆରୀ 2024ରେ ଯେଉଁ ହାରରେ ଇଣ୍ଡିଆ ଟୁଡେ ଆକଳନ କରିଥିଲା, ସେଇ ହାରରେ ଯଦି ଖସୁଥାଏ, ଜାନୁଆରୀ 2024ରେ 28.9 ପ୍ରତିଶତରେ ପହଞ୍ଚିବାର ଆକଳନ କରୁଥିଲା ସେତେବେଳେ ଇଣ୍ଡିଆ ଟୁଡେ। ଇଏ ହେଉଛି ଜାନୁଆରୀ ମାସର କଥା ମୁଁ କହୁଛି। ଏବଂ ମେ ବେଳକୁ ଇଏ 17.95 ପ୍ରତିଶତରେ ପହଞ୍ଚିପାରେ। ଏଇ ପରିସଂଖ୍ୟାନ ଯାହା କହୁଛି, ଯାହା ଇଣ୍ଡିଆ ଟୁଡେର ପୂର୍ବାନୁମାନ ଥିଲା ବା ଆକଳନ ଥିଲା ମୁଡ୍ ଅଫ୍ the ନେସନରେ ଗତ ଅଗଷ୍ଟ ମାସରେ। ଏବେ ଆପଣ ଚିନ୍ତା କରନ୍ତୁ, ଯାହା ଜନମତ ପୋଲ୍ସ କହୁଛି ବିଜୁ ଜନତା ଦଳର ଆସନକୁ ନେଇକି, ଯାହା ଫୋରକାଷ୍ଟ କରିଥିଲା ବା ପୂର୍ବାନୁମାନ କରିଥିଲା ଇଣ୍ଡିଆ ଟୁଡେ ଅଗଷ୍ଟ ମାସରୁ, ଏ ଦୁଇଟି କଥାକୁ ଟିକେ ଯୋଡ଼ିକି ଦେଖିବାକୁ ଚେଷ୍ଟା କରନ୍ତୁ। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଦ୍ରୁତ ବେଗରେ ଖସୁଛି, 6 ମାସରେ ଅଢ଼େଇ ଗୁଣ, ଏକଥା ଇଣ୍ଡିଆ ଟୁଡେର ଆକଳନ କହୁଛି। ଆଜି ଜନମତ ପୋଲ୍ସର ସର୍ଭେ କହୁଛି ଯେ ବିଜୁ ଜନତା ଦଳର ଆସନ ସଂଖ୍ୟା କମୁଛି। ମୁଁ ଏଇଥିପାଇଁ ଜନମତ ପୋଲ୍ସ କଥାଟିକୁ ଆପଣଙ୍କ ପାଖରେ ରଖିଲି।
ଜନମତ ପୋଲ୍ସର ଇତିହାସ ବି ଟିକେ ଆପଣ ଜାଣନ୍ତୁ ଯେ ଗତ ରାଜସ୍ଥାନ ବିଧାନସଭା ନିର୍ବାଚନ ସମୟରେ ଜନମତ ପୋଲ୍ସର ପୂର୍ବାନୁମାନ କ'ଣ ଥିଲା, ତାର ଯେଉଁଟା ଏକ୍ସରେ ଯେଉଁ ହ୍ୟାଣ୍ଡେଲ ମାନେ ଯେଉଁ ପୋଷ୍ଟଟି ରହିଛି, ତାକୁ ଟିକେ ଆପଣ ଦେଖନ୍ତୁ ଯେ ଜନମତ ପୋଲ୍ସ ଯାହା ଆକଳନ କରିଥିଲା, ଏକ୍ଜାକ୍ଟ ରେଜଲ୍ଟ କ'ଣ ହେଲା ବା ଫଳାଫଳ ରାଜସ୍ଥାନର କ'ଣ ହେଲା, ତାକୁ ବି ଆପଣ ଦେଖନ୍ତୁ। ମୁଁ କହୁନାହିଁ ଯେ ଜନମତ ପୋଲ୍ସ ଯାହା ଆକଳନ କରିଛି ତାହା ସତ ହେବ ବୋଲି, କିନ୍ତୁ ଜନମତ ପୋଲ୍ସର ଆକଳନ ରାଜସ୍ଥାନ କ୍ଷେତ୍ରରେ ସତ ହେଇଥିଲା, ୟାକୁ ତ ଆମେ ଅସ୍ୱୀକାର କରିପାରିବା ନାହିଁ। କାରଣ ତାରି ହ୍ୟାଣ୍ଡେଲରେ ସେ ଯାହା ପୂର୍ବାନୁମାନ କରିଥିଲା, ଫଳାଫଳ ଯାହା ହେଲା ଆପଣମାନେ ଜାଣନ୍ତି। ଏବେ ଆପଣ ଚିନ୍ତା କରନ୍ତୁ ଯେ ଯଦି ଇଣ୍ଡିଆ ଟୁଡେର ପୂର୍ବାନୁମାନ ସତ ହେଇଥିବ, ଇଣ୍ଡିଆ ଟୁଡେ ଠିକଣା ଭାବରେ ଆକଳନ କରିଥିବ, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା 6 ମାସରେ 2.5 ଗୁଣ କମୁଥିବ, ଏଇ ବେଗରେ ଯଦି ଖସୁଥିବ, ତାହେଲେ ଜନମତ ଯେଉଁ ପୋଲ୍ସଟି କରିଛି ତାକୁ ଆମେ ଅସ୍ୱୀକାର କରିବା କି ଆଜି ଦିନରେ? ଏବଂ ଇଏ ଜାନୁଆରୀ ମାସର ସର୍ଭେ ଯଦି କହୁଛି ବିଜୁ ଜନତା ଦଳର ଆସନ ସଂଖ୍ୟା କମୁଛି, ଫେବୃଆରୀ ଅଛି, ମାର୍ଚ୍ଚ ଅଛି, ନିର୍ବାଚନ ହେଇପାରେ ଏପ୍ରିଲ ମାସରେ ବା ମେ ମାସରେ, ସେତେବେଳକୁ ବିଜେଡ଼ିର ଆସନ ସଂଖ୍ୟା କେଉଁଠି ପହଞ୍ଚିବ, এই ଆକଳନ ଆମେ କରିବା କି ନାହିଁ? ଆଉ ଯାହା ସାଙ୍କେତିକ ଭାବରେ ବୁଝାଯାଉଛି ଜନମତ ପୋଲ୍ସରୁ, ଇଣ୍ଡିଆ ଟୁଡେର ଆକଳନରୁ, ତାହା ଅନ୍ତତଃ ପକ୍ଷେ ଏହା ସୂଚିତ କରୁଛି କି ନାହିଁ ଯେ ବିଜୁ ଜନତା ଦଳର ଆସନ ସଂଖ୍ୟା କମିବାର ସମ୍ଭାବନା ତିଆରି ହୋଇଗଲାଣି, ଆସନ ସଂଖ୍ୟା କମିପାରେ, ଆସନ ସଂଖ୍ୟା କମିବାର କିଛି ସଂକେତ ମିଳୁଛି ଏବଂ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ହ୍ରାସ ପାଉଛି ଦିନକୁ ଦିନ? କ'ଣ କାରଣ ତାର ରହିଛି ସେ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା ଆଜି ଆମେ କରିବା ନାହିଁ, କିନ୍ତୁ ଏତିକି ଅନ୍ତତଃ ଆମେ ନିଷ୍କର୍ଷରେ ପହଞ୍ଚି ପାରିବା ଯେ ଯଦି ଇଣ୍ଡିଆ ଟୁଡେର ପୂର୍ବାନୁମାନ ଠିକ୍ ହେଇଥାଏ, ଠିକଣା ଭାବରେ ଇଣ୍ଡିଆ ଟୁଡେ ପୂର୍ବାନୁମାନ କରିଥାଏ, ଜନମତ ପୋଲ୍ସ ଯାହା ଆଜି ଦର୍ଶାଇବାକୁ ଚେଷ୍ଟା କରିଛି ଯଦି ତାହା ବି ଠିକ୍ ଥାଏ, ତାହେଲେ ଭାବନ୍ତୁ ଯେ ତେଲେଙ୍ଗାନାରେ ଯାହା ବିଆର୍ଏସ୍ର ହେଲା, ଆଗାମୀ ନିର୍ବାଚନରେ ବିଜେଡ଼ିର ତାହା ହେବାକୁ ଯାଉନି ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।